ଦୀଘା ଜଗନ୍ନାଥ ମନ୍ଦିର ମୂର୍ତ୍ତି ନିର୍ମାଣ ନେଇ ଦ୍ୱନ୍ଦ୍ୱ ଦୂର କଲେ ଆଇନ ମନ୍ତ୍ରୀ। କହିଲେ, ବଳକା ଦାରୁରେ ମୂର୍ତ୍ତି ନିର୍ମାଣ ମିଛ। ରାମକୃଷ୍ଣ ଦାସ ମହାପାତ୍ର ଏହା କହୁ କହୁ କହିଦେଇଥିବା ଜଣାଇଛନ୍ତି। ସେବାୟତଙ୍କ ପାଇଁ ଏସ୍ଓପି ଆସିବ ବୋଲି କହିଲେ ଆଇନ ମନ୍ତ୍ରୀ। ଶ୍ରୀକ୍ଷେତ୍ର ପୁରୀକୁ ଗୌଣ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉଦ୍ୟମ। ପୁରୀ ଜଗନ୍ନାଥ ଧାମକୁ କେବଳ ଜଗନ୍ନାଥ ମନ୍ଦିର କହି ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କହିଲେ ମମତା। ଦୀଘାକୁ ଜଗନ୍ନାଥ ଧାମ କହିବା ପ୍ରସଙ୍ଗକୁ ଏଡ଼ାଇ ଗଲେ ଦିଦି। ହିନ୍ଦୁ ବିରୋଧୀ, ଜଗନ୍ନାଥ ବିରୋଧୀ କହି ଟାର୍ଗେଟ କଲେ ସୁରେଶ ପୂଜାରୀ। ବିରୋଧ ପରେ ଦୀଘା ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ଧାମ ଫଳକ ହଟାଇଲେ ପଶ୍ଚିମବଙ୍ଗ ସରକାର। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିଜେପି ମୁଖପାତ୍ର ଅମିତ ମାଲବ୍ୟ। ପୂର୍ବ ଓ ପର ଏମିତି ଦୁଇଟି ଫଟୋକୁ ପୋଷ୍ଟ କରି କଲେ ଉଲ୍ଲେଖ। ପାକିସ୍ତାନ ବିରୋଧରେ ଭାରତର ୱାଟର ଷ୍ଟ୍ରାଇକ୍। ସିନ୍ଧୁ ନଦୀ ପରେ ଏବେ ଚେନାବ ନଦୀର ପାଳି। ଜମ୍ମୁ ସ୍ଥିତ ବାଗଲିହର ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ। ପାକିସ୍ତାନ ଆଡ଼କୁ ଯାଉଥିବା ସମସ୍ତ ପାଣିକୁ ଭାରତ ଅଟକାଇବା ଫଳରେ ଶୁଖିଲା ଚେନାବ ନଦୀ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ପାକିସ୍ତାନ ଉପରେ ବଡ଼ ଆକ୍ସନ। ଷ୍ଟ୍ରାଇକ୍ ପାଇଁ ରାଫେଲ ତୟାର। ଏୟାର ଡିଫେନ୍ସ ସିଷ୍ଟମକୁ ହାଇ ଆଲର୍ଟରେ ରଖିବାକୁ ବାୟୁସେନାକୁ ପିଏମ୍ ମୋଦିଙ୍କ ନିର୍ଦ୍ଦେଶ। ଆଜି ପ୍ରତିରକ୍ଷା ସଚିବଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଅନଲାଇନ୍ ଟ୍ରେଡିଂ ନାଁରେ ଚୂନ। 3 କୋଟି ଲୁଟିନେଲା ଠକ। ମାଲକାନଗିରିରୁ ଠକେଇ ଅଭିଯୋଗ। ଆସାମରୁ ଗିରଫ ହେଲା ଅଭିଯୁକ୍ତ ଦେବଜିତ। ଅଭିଯୁକ୍ତ ଅନ୍ୟ ପାଞ୍ଚ ଜଣଙ୍କୁ ମଧ୍ୟ ଟ୍ରେଡିଂ ନାଁରେ ଠକିଥିବା ଅଭିଯୋଗ। ଅଧିକ ଖୋଳତାଡ଼ କରୁଛି ପୋଲିସ। ବୌଦ୍ଧ ବାଉଁଶୁଣି କଲେଜ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ପିକଅପ୍। ବାପା ମୃତ, ପୁଅ ଗୁରୁତର। କ୍ଷତିପୂରଣ ଦାବିରେ ମୃତଦେହ ରଖି ଲୋକଙ୍କ ରାସ୍ତାରୋକ। ସେପଟେ କରଞ୍ଜିଆରେ ବସ୍ ହାଇୱା ମୁହାଁମୁହିଁ ଧକ୍କା, 10 ଗୁରୁତର।